ସ୍ନିଧା ରାଣୀ ବିଶ୍ଵାଳ, ଲ ସ୍କଲାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ନିଜସ୍ୱ ଚ୍ୟାନେଲ ଲ ଆଣ୍ଡ କ୍ରାଇମକୁ। ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ କେମିତି ଓଡ଼ିଶା ପୋଲିସ ଆଉ କମିଶନରେଟ୍ ପୋଲିସ ଅପରାଧର ମଞ୍ଜି ନିଜେ ପୋତୁଛନ୍ତି ଆଉ ବର୍ଷ ବର୍ଷ ଧରି ତାର ଫଳ ଖାଉଛନ୍ତି। ଯେତେବେଳେ ପାଣି ନାକ ଉପରେ ଚାଲୁଛି, ସେତେବେଳେ ସେଇ ଗଛକୁ କାଟି ପ୍ରମୋସନ ଆଉ ଆୱାର୍ଡ଼ ନେଉଛନ୍ତି। ଆଜି ଆମେ ପ୍ରସ୍ତୁତ ଅଛୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ ଆପଣଙ୍କ ସାମ୍ନାରେ ଚର୍ଚ୍ଚା କରିବାକୁ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଓଡ଼ିଶାର ବିଭିନ୍ନ ଜାଗାରେ ଇରାନୀ ଡକେତି ଗ୍ୟାଙ୍ଗ ସକ୍ରିୟ ଅଛନ୍ତି ଆଉ ପୋଲିସ ନିଜେ ବି ମନ୍ତବ୍ୟ ଦେଉଛନ୍ତି ଯେ ଏଇମାନଙ୍କ ନାଁରେ 50ରୁ ଉର୍ଦ୍ଧ୍ୱ କେସ୍ ପଞ୍ଜୀକୃତ ଅଛି, କିନ୍ତୁ ତାଙ୍କ ଏଗେନଷ୍ଟରେ କୌଣସି ଆକ୍ସନ୍ ନିଆଯାଉନି। ଏବେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଯେ ଯେତେବେଳେ ଇରାନୀ ଡକାୟତ ଗ୍ୟାଙ୍ଗଙ୍କ ଏଗେନଷ୍ଟରେ ଯେତେବେଳେ ପାଞ୍ଚଟି କେସ୍ ରେଜିଷ୍ଟର ହେଲା, ସେତେବେଳେ ପୋଲିସ କିଛି ଆକ୍ସନ୍ ନେଲାନି। 10ଟା ଯେତେବେଳେ କେସ୍ ରୁଜୁ ହେଲା, ସେତେବେଳେ ବି କିଛି ଆକ୍ସନ୍ ନେଲାନି। 15ଟା ହେଲା, ସେତେବେଳେ ବି କିଛି କହିଲାନି। 20ଟା ହେଲା, ସେତେବେଳେ ବି ଚୁପ୍ ରହିଲେ। ପୁଣି 50ଟା ପର୍ଯ୍ୟନ୍ତ ଅପେକ୍ଷା କଲେ କାହିଁକି? ଆମକୁ ସେମାନେ ଜଣେଇବେ କି ଏଇ 50ଟା ପର୍ଯ୍ୟନ୍ତ ଅପେକ୍ଷା କରିବାର କିଛି ଲିଖିତ ନୀତି ନିୟମ ଅଛି? ଆମେ ସବୁ କିଛି ଏଇ କେସ୍ ଉପରେ, ଏଇ ବିଷୟବସ୍ତୁ ଉପରେ ଅନୁସନ୍ଧାନ କଲା ପରେ ଜାଣିବାକୁ ପାଇଲୁ, ପୋଲିସ କାହିଁକି ଏମାନଙ୍କୁ ବାରମ୍ବାର ଅପରାଧ କରିବା ସତ୍ତ୍ୱେ ଏମାନଙ୍କୁ ଛାଡ଼ି ଦେଉଛି। 50ଟା ଚେନ୍ ଧରୁଛନ୍ତି, 17ଟା ଦେଖାଉଛନ୍ତି। କଣ୍ଟାବାଞ୍ଜିର ପୋଲିସ SDPO ଯେମିତି କୋଟିଏ ଟଙ୍କା ଜବତ କଲେ, ଲୋକଙ୍କୁ 50 ଲକ୍ଷ ଦେଖେଇଲେ। ଆମେ କୋଉ ଆଧାର ଉପରେ ଏମାନଙ୍କୁ ବିଶ୍ୱାସ କରିବୁ ଯେ ଏମାନେ 17ଟା ଚେନ୍ ଦେଖେଇଛନ୍ତି? କୋଉଠି 5Tର ଟ୍ରାନ୍ସପରେନ୍ସି ଏମାନେ ମେଣ୍ଟେନ୍ କରୁଛନ୍ତି? DCP ପ୍ରତୀକ ସିଂ ପ୍ରେସ୍ କନଫରେନ୍ସରେ କହୁଛନ୍ତି, ଇରାନୀ ଡକେତ ଗ୍ୟାଙ୍ଗ ସେମାନେ ଗୋଟେ ଜାଗାରେ ରହୁନାହାନ୍ତି, ବାରମ୍ବାର ଜାଗା ବଦଳାଉଛନ୍ତି, ସେଥିପାଇଁ ସେମାନଙ୍କୁ ଧରିବା ପାଇଁ କଷ୍ଟସାଧ୍ୟ ହେଉଛି। ତାଙ୍କୁ ଲାଜ ଲାଗିବା କଥା। ଇରାନୀ ଡକେତ ଗ୍ୟାଙ୍ଗ କ'ଣ ତାଙ୍କୁ ଫୋନ୍ କରିକି ଡାକିବ ଯେ ଆମେ ଏଇଠି ଅଛୁ, ଆସିକି ଆମକୁ ଧର? ଆଉ ଗୋଟେ ଜିନିଷ ଜାଣନ୍ତୁ, କଟକରେ ଚାରି ଚାରିଟା ଜାଗାରେ ଫେକ୍ OTM showroom ଚାଲିଛି, ଯେଉଁଠିକି OTM meal 20 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି, ତାର କୌଣସି ପ୍ରଡକ୍ସନ୍ ନାହିଁ। ତାପରେ ବି ସେ ଫେକ୍ କପଡ଼ା OTM meal ନାଁରେ ବିକି ଚାଲିଛି ଆଉ ଆମର କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଚୁପ୍ ରହିଛି, କିଛି ଆକ୍ସନ୍ ନେଉନି। କାହିଁକି ନା ଏମାନଙ୍କ ଠାରୁ ବର୍ଷିକିଆ ବଟି ଆଦାୟ କରୁଛି। କମିଶନରେଟ୍ ପୋଲିସ କହିପାରିବନି କି ଫେକ୍ OTM showroom ନାଁରେ କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ। କାହିଁକି ନା 2018ରେ ବିଭିନ୍ନ ପୋଲିସ ଷ୍ଟେସନରେ ଏଇ ଫେକ୍ OTM showroom ନାଁରେ କମ୍ପ୍ଲେନ୍ କରାହେଇଛି। ତାପରେ ବି କ୍ରାଇମ୍ ବ୍ରାଞ୍ଚ ଇନଫର୍ମେସନ୍ ଦେଇଛି, ଡାଇରେକ୍ସନ୍ ଦେଇଛି ଯେ ଏଇ ଏଗେନଷ୍ଟରେ କିଛି ଆକ୍ସନ୍ ନେବା ପାଇଁ। କିନ୍ତୁ 4-5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଇନି। କାହିଁକି ନା ଏମାନଙ୍କର ରଙ୍ଗଫୁଲ୍ ଗେମ୍ ଚାଲିଛି। ଏବେ ଆମେ ପ୍ରଶ୍ନ କରୁଛୁ ଦୁଇ ଜଣ ଡିସିପିଙ୍କୁ, ପ୍ରତୀକ ସିଂ ଆଉ ପିନାକୀ ମିଶ୍ରଙ୍କୁ। ସେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜଣେଇବେ କି OTM ସୋରୁମ୍ର, ଫେକ୍ OTM ସୋରୁମ୍ର ମାଲିକକୁ କେବେ ଆରେଷ୍ଟ କରୁଛନ୍ତି ଆଉ ଏଇ ଫେକ୍ OTM ସୋରୁମ୍କୁ କେବେ ବନ୍ଦ କରୁଛନ୍ତି ଆଉ ଏଇ ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁ ଠକେଇ ନେଇଛନ୍ତି ଯେଉଁ ପଇସା ଦୀର୍ଘ 20 ବର୍ଷ ଧରି, ସେ ପଇସାଟାକୁ କେବେ ରିଟର୍ଣ୍ଣ କରୁଛନ୍ତି? ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ, ଆମେ ଆପଣମାନଙ୍କୁ ସଚେତନ କରିବା ପାଇଁ ଯାଉଛୁ ଯେ ଆମର ଏଇ ଡେମୋକ୍ରାଟିକ୍ କଣ୍ଟ୍ରିରେ ଆମେ ଡେମୋକ୍ରାଟିକ୍ ପୋଲିସ ସିଷ୍ଟମ ଚାହୁଁଛୁ। ଆମେ ଚାହୁଁନୁ ଆମର ଦେଶ ଗୋଟେ ପୋଲିସ ଷ୍ଟେଟ୍ ହେଇଯାଉ ବୋଲି। ସେଥିପାଇଁ ଆମେ ଆପଣମାନଙ୍କୁ ସଚେତନ କରୁଛୁ। ମୁଁ ବିଦାୟ ନେଉଛି। ସ୍ନିଗ୍ଧାରାଣୀ ବିଶ୍ୱାଳ, ଲ ସ୍କଲାର। ଆପଣମାନଙ୍କର ମତାମତକୁ ଅପେକ୍ଷା କଲି। ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।